ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମେ ଦୁଇ ଜଣ ପୁରା 4ଟା ରାତିରୁ ଉଠିକି ମୁଁ ପୁରା ରେଡ଼ି ହେଇଗଲାଣି। ଆଉ ମ୍ୟାଡ଼ାମ୍ ତ 2 ଘଣ୍ଟା ହେଲାଣି ରେଡ଼ି ହୁଅନ୍ତି, କାହିଁକିନା ନିଜ ଘରକୁ ଯିବେ, କି ଖୁସି ପୁରା ଉଚ୍ଛନ୍ନ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜିର ଭିଡ଼ିଓଟି କ'ଣ ହେବାକୁ ଯାଉଛି। ତ ମୁଁ କେତେ ମୋତେ ଅଧଘଣ୍ଟା ଲାଗିଲା ରେଡ଼ି ହେବା ପାଇଁ, ତାଙ୍କୁ ପୁରା କେତେ ମାନେ 3 ଘଣ୍ଟା ଲାଗିଲାନି। 4ଟା ରାତିରୁ ଉଠିଲେଣି, ଆସିକି 6ଟା ହେଲାଣି, ଏପର୍ଯ୍ୟନ୍ତ ରେଡ଼ି ନାହାନ୍ତି। ମୁଁ ଦେଖେଇ ଦେଉଛି ଏବେ ଯାଇକି। ଘରେ ଟିକେ ଲାଇନ୍ କଟିଯାଇଛି, ମୁଁ ଛାତ ଉପରକୁ ଆସିକି ଭିଡ଼ିଓ ବନାଉଥିଲି। ଆଉ ମୁଁ ତଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି ସେ କ'ଣ କର ଏପର୍ଯ୍ୟନ୍ତ ବି ମାନେ ଉଚ୍ଛନ୍ନ ହୁଅନ୍ତି ଖୁସିରେ। ଆଉ ହଁ, ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଙ୍କୁ ଦେଖନ୍ତୁ, ଏପର୍ଯ୍ୟନ୍ତ ଅଳତା ଲଗେଇବା ସରିନି ତାଙ୍କ। ଆଉ କେତେ ସମୟ ଲାଗିବ?
ସଇଲାଣି ମୋର।
ସରିଲାଣି?
ତମେ ବାର ବାର ମତେ ପଚାରୁଛ ବୋଲି ମୋର ଲେଟ୍ ହଉଛି ହେଲା।
ବାର ବାର ପଚାରୁଛି?
ଆଉ କ'ଣ, ଗୋଟେ ଘରକୁ ଯିବି, ସଜବାଜ ହେଇକି ଯିବିନି?
ହଁ, ଆଉ ତମେ ଉଠିଲ, ଉଠ, ଚାଲ ଯିବା।
ତ ସାଙ୍ଗମାନେ, ମୋତେ ଏଇନା କହୁଥିଲେ ମୁଁ ଲେଟ୍ କରୁଛି, ବସିକି ଗଲା ବୁଟ୍ ପିନ୍ଧୁଛନ୍ତି, ଗଲା ପିନ୍ଧୁଛନ୍ତି।
କିଏ?
ସେଇଥିପାଇଁ ପୁଅ ପିଲାଙ୍କୁ କୁଆଡ଼େ ନେବା କଥା ନୁହଁ, ଭାରି ବିରକ୍ତି ଲାଗେ।
କିଏ, ତମେ ଲେଟ୍ କଲ ନା ମୁଁ ଲେଟ୍ କଲି? ଆଉ ବୁଟ୍ଟା ପିନ୍ଧିବିନି କ'ଣ ଖାଲି ଗୋଡ଼ରେ ଯିବି?
ପୁଅମାନଙ୍କୁ କୁଆଡ଼େ ନେବା କଥା ନୁହଁ ସତରେ।
ରେଡ଼ି?
କେତେ ଲେଟ୍।
ଓକେ ଓକେ, ଚଷମା ଲଗେଇଦିଅ।
ଶ୍ୱଶୁର ଘର ଯିବ ବୋଲି କି ଖୁସି ବାପ।
ଠିକ୍ ତ?
ରେଡ଼ି।
ଯିବା।
ଚାଲ।
ଶୁଭକୁ ମୁଣ୍ଡିଆ ମାରୁନୁ।
ତୁ ଖୁଡ଼ିକି ମୁଣ୍ଡିଆ ଦଉନୁ ଶୁଭ। ବାପା ବି ଏଠି ଅଛନ୍ତି ନା।
ଯା ଯା, ମୁଣ୍ଡିଆ।
ସେ ଲଙ୍ଗେଇ ପିନ୍ଧି।
ତ ଫ୍ରେଣ୍ଡସ୍, କିଛି ବାଟ ଆସିଲା ପରେ ଆମେ ଟିକେ ରେଷ୍ଟ ନେଲୁ ବାଟରେ। ଆଉ ଆପଣମାନେ ତ ଜାଣିଥିବେ, ଯିଏ ଏଇପଟ ଏରିଆରେ ଆପଣମାନେ ଜାଣିଥିବେ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ମାନେ ଭ୍ୟୁ ପୁରା ଅଲଗା ପ୍ରକାର। ଇନଷ୍ଟା ରିଲ୍ ବନେଇବା ପାଇଁ କିନ୍ତୁ ଆମର କେହି କ୍ୟାମେରାମ୍ୟାନ୍ ନାହାନ୍ତି। ଆଉ ପୁଣି ଏବେ ଯାଉଛୁ ତାଙ୍କ ଘରକୁ, ଯେହେତୁ ଏଇନା ବନେଇ ହେବନି, ରିଟର୍ନ କଲାବେଳେ ବନେଇବୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ମାନେ ଭ୍ୟୁଟା ପୁରା ଅଲଗା ପ୍ରକାର ଦେଖାଉଛି। ଆଉ ଆଙ୍କୁ ଦେଖ, ଘରେ ଥିଲାବେଳେ ପୁରା ଏଡ଼େ ବଡ଼ ମୁହଁ କରିକି, ଏବେ ପୁରା ଏନେ ଦାନ୍ତ। ଘରକୁ ଯିବେ ବୋଲି କି ଖୁସି ବାପ। ଏ ଭ୍ୟୁଟା ଦେଖନ୍ତୁ ଆପଣମାନେ, ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି ଏଠି।
ମସ୍ତ ଲାଗୁଛି ପୁରା, ଚାରିଆଡ଼େ ଏତେ ଗଛ, ଗଛ କଟା ହବନି ନା କେବେ?
ନା, ଏ ଫନିରେ ଖାଲି ଭାଙ୍ଗିଦେଲା। ତ ଆମେ ଯିବା। ହଁ, ତ ଆମେ ଗୋଟେ ଜାଗାରେ ରହିଛୁ। ତ ଫ୍ରେଣ୍ଡସ୍, ମ୍ୟାଡ଼ାମକୁ ଲାଗିଲା ଜୋର ଭୋକ, ସେ ଆସିକି ଗୋଟେ ଚିପ୍ସ ଛିଡ଼େଇ ଦେଲେ ଆଉ ଥଣ୍ଡା ଗୋଟେ ଇଏ ଦେଇଦେ, ସ୍ପ୍ରାଇଟ୍ ଗୋଟେ ଦେ, ସ୍ପ୍ରାଇଟ୍ ଗୋଟେ ଆଉ ଥମ୍ସଅପ୍ ଗୋଟେ। ତ ଗାଡ଼ି ଆମର ସେଇଠି ଥୁଆ ହେଇଯାଇଛି, ଟିକେ ରେଷ୍ଟ କରିକି ଯିବୁ ଆଉ ଥଣ୍ଡା ଟିକେ ପିଇ ଦେଇକି।
ମତେ ଭୋକ ଲାଗୁଛି, ବାନ୍ତି ଉଠେ, ସେଥିପାଇଁ ଚିପ୍ସ ଗୋଟେ ନେଇଛି।
ମାନେ ବାନ୍ତି ଉଠିଲେ କୋଉ ଲୋକ ଏଇଟା ଖାଏ?
ଖାଇଦେଲେ ମାନେ ପେଟ ପୁରିଲେ ଆଉ ବାନ୍ତି ହବନି।
ଏଇଟା ହେଉଛି ତାଙ୍କର ସ୍ପ୍ରାଇଟ୍, ମୋର ଥମ୍ସଅପ୍।
କ'ଣ ପେଟ୍ରୋଲ ନବ ତ? ଏବେ ଆମେ ଚାଲିଲୁ ପେଟ୍ରୋଲ ଟାଙ୍କି, ପେଟ୍ରୋଲ ନବାର ଅଛି।
ତ ଫ୍ରେଣ୍ଡସ୍, ଆମେ ଏଠି ଦହିବରା ଖାଇବା ପାଇଁ ରେଡ଼ି ହେଇଯାଇଛୁ। ମ୍ୟାଡ଼ାମ୍ ଏଠି ଠିଆ ହେଇଛନ୍ତି। ପାଟିରୁ ନାଳ ଗଲା। କି ଜୋରେ ଗାଡ଼ି ଯାଉଛି ଆପଣମାନେ ଦେଖନ୍ତୁ, ଖରା ବି ଜୋର ହେଉଛି, ପ୍ରବଳ ଜୋରେ ଖରା। ମାନେ ମୋର ଆସିକି ଅଧଘଣ୍ଟା ହେଲାଣି ସରିଲାଣି, ତାଙ୍କର ଖାଇବା ସରିନି।
ତମେ ତ ଫୋପାଡ଼ି ଦେଲ।
ରାଗ ହେଇଛି ନା ଜୋରେ?
ପ୍ରବଳ ରାଗ।
ଆମେ ଏଇନା ଅଧ ବାଟରେ, ଆପଣମାନେ ଦେଖୁଥିବେ ହାଲତ କେତେ ଖରାପ, ମାନେ କି ଜୋରେ ଖରା ହେଉଛି, ତାଙ୍କ କଳା ବି ପଡ଼ିଗଲାଣି।
ଆଉ ଟିକେ ମ୍ୟାଡ଼ାମ୍ ତ ପୁରା ବୋରିଂ ହେଇଗଲାଣି, ହସୁଥିଲେ ପୁରା ବୋରିଂ, ମାନେ ଗୋଟେ ଛାଇ ଜାଗାରେ ଠିଆ ହେଇ ମାନେ
ମୋ ମୁହଁ ପୁରା ଶୁଷ୍କ ହେଇଯାଇଛି।
ମୋ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି କୁହନି।
ପୁରୀରୁ ପାରାଦୀପ ମାନେ ବାଇକରେ ଭାଇ କି କଷ୍ଟ! ମୋର ବସରେ ବାନ୍ତି ହୁଏ ବୋଲି ମୁଁ ଖାଲି ବାଇକରେ ଆସିବା କଥା, ନହେଲେ।
ଆଉ ବି ଗୋଟେ କଥା, ସର୍ଟକଟ୍ ବାଟ ଅଛି, ଆମେ ଜାଣିନୁ, ବୁଲି ହେଇଛୁ, ମାନେ 20 କିଲୋମିଟର ଭଳିଆ ବୁଲି ବୁଲି ଆସିଲୁ। ନା, 20 କିଲୋମିଟର, ଆଉ ଅଳ୍ପ ବାଟ ଅଛି, 20-30 କିଲୋମିଟର ଅଛି, ଅଧଘଣ୍ଟା ଖଣ୍ଡେ ଲାଗିବ। ତାପରେ ଯାଇକି ଟିକେ ଫ୍ରେଶ୍ ହେଇକି, ମାନେ ଏତେ ବିରକ୍ତିଆ ଲାଗିଲାଣି ତ ଆମେ ଚାଲ ଯିବା, ଟିକେ ଯିବା, ପଳେଇବା ତ।
ତ ସାଙ୍ଗମାନେ ଦେଖନ୍ତୁ, ଜୋଇଁ ପୁଅ ଆସିକି ଘରେ ହାଜିର। ଆସୁ ଆସୁ ମାନେ ମେଣ୍ଟେନ୍ ଦେଖନ୍ତୁ, ମାନେ ଅଲଗା ପ୍ରକାର ମେଣ୍ଟେନ୍, ଆସିକି ଥଣ୍ଡା ପିଉଛନ୍ତି।
ଥଣ୍ଡା ମାନେ ପୁରା ଖରାରେ ମୁଣ୍ଡ ଖରାପ ହେଇଯାଉଛି।
ଆଁ?
କି ଖରା!
ତମ ଘରେ ତ ବଢ଼ିଆ ବଡ଼ ପାଟିରେ କଥା ହୁଅ, ଏଠି କଣ କଥା ବାହାରୁନି? ହେଁ।
କି ଶାନ୍ତି!
ଶାନ୍ତିଟି।
ତ ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇକି ଖାଇବା ପାଇଁ ବସି ପଡ଼ିଲି। ଆଉ ଇଏ ହେଉଛି ଆଳୁ ପନିର ପୋଟଳ, ଇଏ ହେଉଛି ଗୋଟେ ଚିପ୍ସ, ଇଏ ହେଉଛି ଚିଲି କୋବି, ଡାଲି, ଭାତ। ଇଏ ହେଉଛି ମନ୍ଦିରରୁ ଆସିଥିଲା, ପୁରା ଟେଷ୍ଟି ଲାଗୁଛି ଖାଇବା, ମସ୍ତ ଲାଗୁଛି। ଆଉ ମୁଁ ତ ବାଟରେ ଖାଲି ଦହିବରା ଖାଇଥିଲି, ଆଉ କିଛି ଖାଇନି। ଏବେ ଖାଉଛି, ମାନେ ପୁରା ଅଲଗା ପ୍ରକାର ଲାଗୁଛି ଖାଇବାକୁ।
ଆଜି ଯେହେତୁ ଆମର ମା ଆଉ ବାପାଙ୍କର ଏକାଦଶୀ, ସେଥିପାଇଁ ଆଜି ଘରେ କିଛି ରୋଷେଇ ହେଇନି, ତ ସେଥିପାଇଁ ମନ୍ଦିରରୁ କିଣା ହେଇଛି। ମୁଁ ଆଉ ଇଏ ଆଉ ଭାଇ ତିନି ଜଣ ଖାଇବୁ ଆଉ।
ତ ଫ୍ରେଣ୍ଡସ୍, ମୁଁ ଖାଇକି ଶୋଇପଡ଼ିଥିଲି, ଏବେ ଉଠିଲି, ଉଠିକି ଟିକେ ଆଇସ୍କ୍ରିମ୍ ଖାଉଛି। ଆଉ କେତେ ଜୋରେ ବାଧା ଲାଗିଥିଲା, ସେଥିପାଇଁ ଶୋଇଥିଲି। ଏଇନେ କେତେ ଟାଇମ୍? 6ଟା ହେଲାଣି, ଏବେ ଉଠିକି ଆଇସ୍କ୍ରିମ୍ ଖାଉଛି। ଗାଇସ୍, ଆମେ ଖାଇ ଦେଇକି ଶୋଇପଡ଼ିଥିଲୁ, ତାପରେ ଟିକେ ରେଷ୍ଟ ନେଇକି ବୁଲିବା ପାଇଁ ଯାଇଥିଲୁ। ଆଉ ତ ଆଜି ଯେହେତୁ ବାଇକ୍ 200 କିଲୋମିଟର ଚଲେଇ ଚଲେଇ ଆସିଛି, ତ କିଛି ଦେଖେଇ ପାରିଲିନି କି ଭିଡ଼ିଓ ଟିକେ ଟିକେ ବନେଇଛି। ଯେହେତୁ ମୁଁ ଏଠି 4 ଦିନ ରହିବି, 4 ଦିନ ଭିତରେ ମୁଁ ଟ୍ରାଏ କରିବି ସବୁ ଭିଡ଼ିଓ ବନେଇବା ପାଇଁ। ତ ଆମେ ଏବେ ରାତି କେତେ, 9ଟା ହେଲାଣି, ଖାଇବାକୁ ବସି ପଡ଼ିଛୁ। ଭାତ, ଡାଲି ଆଉ ଗୋଟେ ପନିର ଆଉ ମସରୁମ୍ ଆଉ ଗୋଟେ ମିକ୍ସ ପନିର ମିକ୍ସ ଆଉ ଅଛି।
ପନିର ପୋଟଳ ତରକାରୀ।
ଏଇଟା ରାତିରେ ଡିନର।
ଆଉ ସେଠି ଅଛି ବଟର ନାନ୍, କିନ୍ତୁ ଯେହେତୁ ଆମେ ଦୁଇ ଜଣ ଖାଇବୁନି, ସେଥିପାଇଁ ଆମେ ଦୁଇ ଜଣ ଭାତ ଖାଉଛୁ।
ମୋର ସଦାବେଳେ ପାଇଁ ଭାତ ମୋର।
ମୋର ବି ଭାତ, ଆଜି ଟିକେ ଇଚ୍ଛା ହେଲା ଖାଇବାକୁ।
ତ ଆଉ ତ ଏବେ ରାତି ହେଲାଣି, ଖାଇ ଦେଇକି ଆମେ ଶୋଇପଡ଼ିବୁ। ଆଉ ବେଶୀ ଭିଡ଼ିଓ ବନେଇ ହେବନି, କାଲି ଯାଇ ସକାଳୁ ଯାହା ଦେଖାହବ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ।
ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା।
ଟାଟା।